Hello everyone, welcome back to Odia Connection. I'm your Nirmala teacher and this is the basic spoken English class day 21. So today we are going to learn use of had. Had କୁ ଆମେ କେମିତି ବ୍ୟବହାର କରିବା ସେଇ ବିଷୟରେ ଆଜି ଆମେ ଜାଣିବା। ସୋ ପିଲାମାନେ, ହ୍ୟାଡ୍ର ୟୁଜ୍ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିକି ଆସିଛେ ଯେ ଯଦି ଆମ ପାଖରେ କିଛି ଥାଏ, ମାନେ ଅଛି, ଯଦି ଆମ ପାଖରେ କିଛି ଅଛି ତାହେଲେ ଆମେ ହ୍ୟାଜ୍ ଆଉ ହ୍ୟାଭ୍ର ବ୍ୟବହାର କରୁଥିଲେ। ଠିକ୍ କହିଲି ନା? ହ୍ୟାଜ୍ ଆଉ ହ୍ୟାଭ୍ର ବ୍ୟବହାର କରୁଥିଲେ। ଯେମିତିକି ମୋ ପାଖରେ ଗୋଟିଏ କମ୍ପ୍ୟୁଟର ଅଛି, ଏହାକୁ ଆମେ ଇଂଲିଶରେ କ'ଣ କହିବା ଆପଣମାନେ କୁହନ୍ତୁ, କୁହନ୍ତୁ, କମେଣ୍ଟରେ ଲେଖନ୍ତୁ। ଯେଉଁମାନେ ଏବେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ମୋ ପାଖରେ ଗୋଟିଏ କମ୍ପ୍ୟୁଟର ଅଛି, ମୁଁ କ'ଣ କହିବି? I have a computer. Very good. ମୁଁ ଯଦି କହିବି ଶିଲା ପାଖରେ ଗୋଟେ ଲ୍ୟାପଟପ୍ ଅଛି, ତାହେଲେ ମୁଁ କ'ଣ କହିବି? ଇଂଲିଶରେ କ'ଣ କହିବି? ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଶିଲା, ସେଠି କ'ଣ ୟୁଜ୍ ହବ, have ନା has? Very good. Sheila has a laptop. ଶିଲା ପାଖରେ ଗୋଟେ ଲ୍ୟାପଟପ୍ ଅଛି। Sheila has a laptop. କାହିଁକି ନା ଆମେ ଜାଣିଥିଲେ ସିଙ୍ଗୁଲାର ପାଖରେ ଆପଣ ହ୍ୟାଜ୍ର ବ୍ୟବହାର କରିବେ ଆଉ ପ୍ଲୁରାଲ ପାଖରେ ଆପଣ ହ୍ୟାଭ୍ର ବ୍ୟବହାର କରିବେ। ଯେହେତୁ ଆଇ ଆମର ପ୍ଲୁରାଲରେ ଯାଉଛି, ତ ସେଥିପାଇଁ ଆମେ ଆଇ ପାଖରେ ହ୍ୟାଭ୍ର ବ୍ୟବହାର କରୁଥିଲେ। ସେମିତି ପିଲାମାନେ, ଯଦି ପାଷ୍ଟ କେସ୍ରେ ମାନେ ଅତୀତ କେସ୍ରେ ଯଦି ଆମେ କହିବା ମୋ ପାଖରେ ଗୋଟେ ଲ୍ୟାପଟପ୍ ଥିଲା କିନ୍ତୁ ଏବେ ନାହିଁ, ଓକେ, ତ ସେଇଭଳିଆ ସେଣ୍ଟେନ୍ସ ମଧ୍ୟ ଆମେ କହୁଛେ ନା, ମୋ ପାଖରେ ଗୋଟେ କଲର ବକ୍ସ ଥିଲା କିନ୍ତୁ ଏବେ ନାହିଁ, ସେଟା ସରିଯାଇଛି। ଓକେ, ତ ଅତୀତରେ ଥିଲା, ତ ସେଥିପାଇଁ ଆମେ ହ୍ୟାଡ୍ର ବ୍ୟବହାର କରିବା। ଯଦି ପଜେସନ କେସ୍ରେ ଅତୀତର କଥା ଆମେ କହୁଛେ, ସେଥିପାଇଁ ଆମେ ହ୍ୟାଡ୍ର ବ୍ୟବହାର କରିବା। ଓକେ, ମୋ ପାଖରେ ଥିଲା, I had. ତୁମ ପାଖରେ ଥିଲା, you had. ତାହା ପାଖରେ ଥିଲା, ହି ଅର୍ ସି ହାଡ୍। ବୁଝିଗଲେ ତ? ଏଇଥିରେ ଆପଣଙ୍କୁ ଟେନସନ୍ ନେବା ନାହିଁ। ପ୍ରେଜେଣ୍ଟରେ ଆପଣ ହ୍ୟାଜ୍ ହ୍ୟାଭ୍ର ଟେନସନ୍ ନେଉଥିଲେ ଯେ ହ୍ୟାଜ୍ କୋଉଠି ଲାଗିବ, ହ୍ୟାଭ୍ କୋଉଠି ଲାଗିବ। କିନ୍ତୁ ଯେତେବେଳେ ଆପଣ ପାଷ୍ଟର କଥା କହିବେ, ଆପଣ ସବୁ ସବଜେକ୍ଟ ପାଖରେ ହ୍ୟାଡ୍ର ୟୁଜ୍ କରିଦେବେ। ଓକେ, ସବୁ ସବଜେକ୍ଟ ପାଖରେ, ଆଇ ହଉ, ୱି ହଉ, ହି ହଉ, ସି ହଉ, ଦେ ହଉ, ରାମ, ଦାମ, ସାମ, ଯାହା ବି ହଉ, ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍ର ୟୁଜ୍ କରିବେ। ଯଦି ଆପଣ ପଜିଟିଭ ସେଣ୍ଟେନ୍ସ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ରୁଲ୍ କ'ଣ ହେଇଯିବ ନା ସବଜେକ୍ଟ ଲେଖିବେ, ତାପରେ ହ୍ୟାଡ୍ ଲେଖିବେ, ସବଜେକ୍ଟ ପରେ ଆପଣଙ୍କର ହ୍ୟାଡ୍ ରହିବ, ତାପରେ ଆପଣଙ୍କର ନାଉନ୍, ମାନେ ଯୋଉ ଜିନିଷଟା ଅଛି ତାର ନାଁ କହିବାକୁ ଚାହୁଁଛନ୍ତି ତ ତାକୁ ଲେଖିବେ। ଓକେ, ଚାଲନ୍ତୁ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଦେଖନ୍ତୁ, ଆମର ଫର୍ଷ୍ଟ ଏକ୍ଜାମ୍ପଲ ହଉଛି ମୋ ପାଖରେ ଗୋଟେ କାର୍ ଥିଲା। ମୋ ପାଖରେ ଗୋଟେ କାର୍ ଥିଲା କିନ୍ତୁ ଏବେ ନାହିଁ। ଯଦି ମୁଁ ପାଷ୍ଟର କଥା କହୁଛି, ମୋ ପଜେସନ କ୍ଷେତ୍ରରେ ପାଷ୍ଟରେ ଥିଲା, ଅଧିକାର କ୍ଷେତ୍ରରେ, ତ ସେଠି ମୁଁ କହିବି I, subject ହେଲା I, I had a car. ଗୋଟିଏ car, a car. I had a car. ବୁଝିଗଲେ? ମୋ ପାଖରେ ଗୋଟେ କାର୍ ଥିଲା, I had a car. ମୋ ପାଖରେ ଗୋଟେ ଘଣ୍ଟା ଥିଲା, I had a watch. ତା ପାଖରେ ଗୋଟେ କଲର ବକ୍ସ ଥିଲା, She had a colour box or ଆପଣ କହିପାରିବେ he had a colour box. Okay, ସେମିତି ମୁଁ ଯଦି କହିବି ତା ପାଖରେ ଗୋଟେ ଟ୍ରାକ୍ଟର ଥିଲା, he had a tractor. ତା ପାଖରେ ଗୋଟେ ଲ୍ୟାପଟପ୍ ଥିଲା, she had a laptop. ସେମାନଙ୍କ ପାଖରେ ଗୋଟେ ଗାଈ ଥିଲା, they had a cow. Okay, they had a cow. ସେମାନଙ୍କ ପାଖରେ ଛେଳି ଥିଲା, they had goats. ସେମାନଙ୍କ ପାଖରେ ଛେଳି ଥିଲା, they had goats. ମାନେ ବହୁତ ସାରା ଛେଳି ଥିଲା, ଗୋଟେ ଛେଳି ମୁଁ କହିନି, ବହୁତ ସାରା ଛେଳି ଥିଲା, ତ they had goats. ବୁଝିଗଲେ ତ? ଏମିତି ଆପଣ ପଜିଟିଭ ସେଣ୍ଟେନ୍ସ କହିବାକୁ ଚେଷ୍ଟା କରନ୍ତୁ। ବହୁତ ସାରା ଏକ୍ଜାମ୍ପଲ ନିଅନ୍ତୁ ଆପଣ, ନେଇକି ତାକୁ ପାଷ୍ଟରେ କହିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଦେନ୍ ଚାଲନ୍ତୁ ଜାଣିବା ଏବେ ନେଗେଟିଭ ସେଣ୍ଟେନ୍ସ। ଯଦି ଏ ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବା, ତାହେଲେ ରୁଲ୍ ଆମର କ'ଣ ହେଇଯିବ? ଦେଖନ୍ତୁ, ଯଦି ଏ ସେଣ୍ଟେନ୍ସକୁ ଆମେ ନେଗେଟିଭ କରିବା, ନେଗେଟିଭ କଲେ କ'ଣ ହେଇଯିବ ନା ସବଜେକ୍ଟ, ତାପରେ ଆପଣଙ୍କୁ ହ୍ୟାଡ୍ ପରେ ନଟ୍ ଲେଖିଲେ ଆପଣଙ୍କ ସେଣ୍ଟେନ୍ସ ଭୁଲ ହେଇଯିବ। ଟିକେ ଆମ ପୂର୍ବ ରୁଲକୁ ମନେ ପକାନ୍ତୁ, ଯେମିତି ଆମେ କରିଥିଲେ ତା ପାଖରେ ଗୋଟେ ଲ୍ୟାପଟପ୍ ଅଛି, she has a laptop. କିନ୍ତୁ ଯେତେବେଳେ ଆମେ ନଟ୍ର ବ୍ୟବହାର କରୁଥିଲେ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ କରୁଥିଲେ, ଆମେ ହ୍ୟାଜ୍ ପରେ ନଟ୍ର ବ୍ୟବହାର କରୁନଥିଲେ କି ଇଣ୍ଟରଗେଟିଭ ସେଣ୍ଟେନ୍ସରେ ମଧ୍ୟ ତାପରେ ଆମେ ଏମିତି ୟୁଜ୍ କରୁନଥିଲେ। ତ ଆମେ କ'ଣ କରୁଥିଲେ? ଟିକେ ରୁଲ୍ ମନେ ପକେଇବାକୁ ଚେଷ୍ଟା କରନ୍ତୁ। ଆମେ କ'ଣ କରୁଥିଲେ ନା she does not have a laptop. ଡଜ୍ର ବ୍ୟବହାର କରୁଥିଲେ, ଡୁ ଡଜ୍ର ବ୍ୟବହାର କରୁଥିଲେ, have ହାଜ୍ର ବ୍ୟବହାର କରୁଥିଲେ ପ୍ରେଜେଣ୍ଟରେ। ଓକେ, ଯେହେତୁ ସେଇଟା ପ୍ରେଜେଣ୍ଟ ଥିଲା, ଯେହେତୁ ଏଠି ପାଷ୍ଟ ଅଛି, ଆମେ କ'ଣ ବ୍ୟବହାର କରିବା ନା ହେଲ୍ପିଂ ଭର୍ବ did ର ବ୍ୟବହାର କରିବା। Did, ତାପରେ ନଟ୍ ଲେଖିବା, ତାପରେ ଆମେ ଯୋଉ ନାଉନ୍ କଥା କହୁଛେ ସେଇ ନାଉନ୍ର ବ୍ୟବହାର କରିବା ହ୍ୟାଭ୍ ସହିତ। ଯେହେତୁ ଏଠି ଆମର ପଜେସନର କଥା ଉଠୁଛି, ସେଥିପାଇଁ ଆମେ ହ୍ୟାଭ୍ର ବ୍ୟବହାର କରିବା। ସୋ ଆମର ରୁଲ୍ କ'ଣ ହେଇଯିବ ନା ସବଜେକ୍ଟ, ତାପରେ ଆପଣ ଲେଖିବେ did, ତାପରେ ଆପଣ ଲେଖିବେ ନଟ୍, ତାପରେ ଆପଣ ହ୍ୟାଭ୍ର ବ୍ୟବହାର କରିବେ, ଯେହେତୁ ଏଠି ପଜେସନର କଥା ଆସୁଛି।
Okay, did not have, ତାପରେ ଆପଣଙ୍କର ନାଉନ୍ ଯେମିତି ଥିଲା ସେମିତି ରହିବ। ବୁଝିଗଲେ? ତ ଏଇଟା ହେଇଗଲା ଆପଣଙ୍କର negative structure. Okay, negative structure. ଏଇଟା ଥିଲା ଆପଣଙ୍କର ଆଫର୍ମେଟିଭ ଷ୍ଟ୍ରକ୍ଚର। ସୋ ଆମର ସେଣ୍ଟେନ୍ସ କ'ଣ? ସୋ ଆମର ଷ୍ଟ୍ରକ୍ଚର ହେଇଗଲା subject, did not have, noun. Okay, example ଦେଖି ନିଅନ୍ତୁ। ଆମର ଏକ୍ସାମ୍ପଲ ହଉଛି ମୋ ପାଖରେ ଗୋଟିଏ କାର ନଥିଲା। ଓକେ, ମୁଁ ଏଇ ସେଣ୍ଟେନ୍ସକୁ ଲେଖୁଛି, ମୋ ପାଖରେ ଗୋଟିଏ କାର ନଥିଲା। ତ ଆମର ରୁଲ ହିସାବରେ କ'ଣ ହେଇଯିବ ନା I did not have a car. ବୁଝିଗଲେ? ମୋ ପାଖରେ ଗୋଟେ କାର ନଥିଲା, I did not have a car. ତା ପାଖରେ ଗୋଟେ ଛେଳି ନଥିଲା, he did not have a goat. ମୋ ପାଖରେ ଗୋଟେ ମେଣ୍ଢା ନଥିଲା, I did not have a sheep. ବୁଝିଗଲେ? I did not have a sheep. ତା ପାଖରେ ଗୋଟେ କମ୍ପ୍ୟୁଟର ନଥିଲା, he did not have a computer. ତା ପାଖରେ ଗୋଟେ ସ୍କୁଟି ନଥିଲା, she did not have a scooty. Okay, ସେମାନଙ୍କ ପାଖରେ ଗୋଟେ ଲ୍ୟାପଟପ୍ ନଥିଲା, they did not have a laptop. ମୋ ପାଖରେ ଗୋଟେ ମୋବାଇଲ ନଥିଲା, I did not have a mobile. ବୁଝିଗଲେ? ଏମିତି ଆପଣ ସେଣ୍ଟେନ୍ସ ନିଅନ୍ତୁ, ପ୍ରାକ୍ଟିସ କରନ୍ତୁ ବହୁତ ସାରା, ଯେତେ ଆସିଲେ ବି ଆପଣ ବହୁତ ସାରା ଏକ୍ସାମ୍ପଲ ନିଅନ୍ତୁ, ପ୍ରାକ୍ଟିସ କରନ୍ତୁ ଏବଂ ଏଇଠି ମୋ ସହିତ କହିବାକୁ ଚେଷ୍ଟା କରନ୍ତୁ। ଓକେ, ସୋ ଏମିତି ଆପଣ ଏକ୍ସାମ୍ପଲ ନେଇକି ଏହାର ନେଗେଟିଭ ସେଣ୍ଟେନ୍ସକୁ ପ୍ରାକ୍ଟିସ କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯଦି ଏଇଭଳି ସେଣ୍ଟେନ୍ସକୁ ଆମେ ଇଣ୍ଟରଗେଟିଭରେ କହିବା, ମାନେ କୋଶ୍ଚିନ୍ ପଚାରିବା, ତୁମ ପାଖରେ ଗୋଟେ ଲ୍ୟାପଟପ୍ ଥିଲା କି? ତୁମ ପାଖରେ ଗୋଟେ ଲ୍ୟାପଟପ୍ ଥିଲା କି? ତୁମ ପାଖରେ ଲ୍ୟାପଟପ୍ କେତେବେଳେ ଥିଲା? ତୁମ ପାଖରେ ଗୋଟେ ଲ୍ୟାପଟପ୍ କେତେବେଳେ ଥିଲା? ଏଇସବୁ ସେଣ୍ଟେନ୍ସକୁ ଆମେ କେମିତି କହିବା? ଚାଲନ୍ତୁ ଦେଖିନେବା ତାର ରୁଲ୍। ଦେଖନ୍ତୁ, ଯଦି ଆପଣ ଇଣ୍ଟରଗେଟିଭ ସେଣ୍ଟେନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଥିଲେ ଆପଣ ଡିଡ୍ଟାକୁ ପ୍ରଥମେ ନେଇ ଆସିବେ, ତାପରେ ଆପଣଙ୍କର ସବଜେକ୍ଟ ରହିବ। ଓକେ, ସବଜେକ୍ଟ ପରେ ଆପଣ ଲେଖିବେ have, have ପରେ ଆପଣଙ୍କର ନାଉନ୍ ରହିଯିବ। ଓକେ, ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ମାର୍କ ନିହାତି ଲଗେଇବେ, କାହିଁକି ଯେହେତୁ ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି। ଯଦି ଆପଣଙ୍କର WH ଥିବ, ତ ପ୍ରଥମେ ଆପଣ WH ମଧ୍ୟ ଆଡ୍ ଏଠି କରିପାରିବେ। ଓକେ, ଏଇଟା ହେଇଗଲା ଆପଣଙ୍କର ଇଣ୍ଟରୋଗେଟିଭ। ଦେଖନ୍ତୁ, ଗୋଟେ କ୍ୱେଶ୍ଚିନ୍ ନେଇକି ଆମେ ଏକ୍ସାମ୍ପଲ ନେଇକି ଦେଖିନେବା। ଓକେ, ମୋ ପାଖରେ ଗୋଟେ କାର ଥିଲା କି? ଓକେ, ମୁଁ ଯଦି ୟେସ୍ ନୋ କ୍ୱେଶ୍ଚିନ୍ ପଚାରିବି, ମୋ ପାଖରେ ଗୋଟେ କାର ଥିଲା କି, ତାହେଲେ ମୋର ସେଣ୍ଟେନ୍ସ କ'ଣ ହେଇଯିବ? ଦେଖନ୍ତୁ, ଷ୍ଟ୍ରକ୍ଚରକୁ ଫଲୋ କରନ୍ତୁ। ମୋ ପାଖରେ ଗୋଟେ କାର ଥିଲା କି, ଏଇଟା ୟେସ୍ ନୋ କ୍ୱେଶ୍ଚିନ୍, ତ did ରୁ ଷ୍ଟାର୍ଟ ହବ। Did I have a car? Did I have a car? ମୋ ପାଖରେ ଗୋଟେ କାର ଥିଲା କି? Did I have a car? ବୁଝିଗଲେ ପିଲାମାନେ? ଏଇ ତିନିଟି ରୁଲକୁ ଭଲ ଭାବରେ ବୁଝିଗଲେ ଏକ୍ସାମ୍ପଲ ସହ? ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ ନେଇକି ଏହାକୁ ପ୍ରାକ୍ଟିସ କରିବାକୁ ଚେଷ୍ଟା କରିବା। ବେଶୀ କ୍ୱେଶ୍ଚିନ୍ ନାହିଁ, ପାଞ୍ଚଟି କ୍ୱେଶ୍ଚିନ୍ ମୋ ସହିତ ପ୍ରାକ୍ଟିସ କରିବା ପାଇଁ, ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଓକେ, ଚାଲନ୍ତୁ ଦେଖିନେବା କିଛି ଏକ୍ସାମ୍ପଲ୍ସ। ଦେଖନ୍ତୁ ପିଲାମାନେ, ଏଠାରେ ମୁଁ ପାଞ୍ଚଟି ମାତ୍ର ଏକ୍ସାମ୍ପଲ ନେଇଛି। ଏଇ ପାଞ୍ଚଟି ସେଣ୍ଟେନ୍ସକୁ ଆମେ ନେଗେଟିଭ, ଇଣ୍ଟରଗେଟିଭ, ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ କରିବାକୁ ଚେଷ୍ଟା କରିବା। ଓକେ, ତ ଦେଖନ୍ତୁ ପିଲାମାନେ, ଆମର ଫର୍ଷ୍ଟ ଏକ୍ସାମ୍ପଲ ହେଉଛି ମୋର ଦୁଇ ଜଣ ଭାଇ ଥିଲେ। ଦେଖନ୍ତୁ, ପାଷ୍ଟର କଥା କହୁଛେ ତ ହ୍ୟାଡ୍ ୟୁଜ୍ କରିବେ। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ କହିବାକୁ ଚେଷ୍ଟା କରନ୍ତୁ, କମେଣ୍ଟରେ ଲେଖିବାକୁ ଚେଷ୍ଟା କରନ୍ତୁ। ମୋର ଦୁଇ ଜଣ ଭାଇ ଥିଲେ। ମୁଁ ଆପଣମାନଙ୍କୁ 5 ସେକେଣ୍ଡ ଟାଇମ୍ ଦେଉଛି। ଓକେ, ଆପଣଙ୍କର time start now. 1, 2, 3, 4, 5. Okay, ଆପଣଙ୍କର ଟାଇମ୍ ସମାପ୍ତ ହେଇସାରିଛି। ସୋ ଆପଣଙ୍କର କ'ଣ ଲେଖିଛନ୍ତି ଇଂଲିଶ କୁହନ୍ତୁ ମୋତେ। ମୋର ଦୁଇ ଜଣ ଭାଇ ଥିଲେ, କ'ଣ କହୁଛନ୍ତି? Very good. I had two brothers. Very good. I had two brothers. ମୋର ଦୁଇ ଜଣ ଭାଇ ଥିଲେ। I had two brothers. Okay, ଯଦି ପିଲାମାନେ ଆମେ ଏଇ ସେଣ୍ଟେନ୍ସକୁ ନେଗେଟିଭ କରିବା, ମାନେ ମୋର ଦୁଇ ଜଣ ଭାଇ ନଥିଲେ, ତ ହ୍ୟାଡ୍ ପରେ ନଟ୍ ଆପଣ ବ୍ୟବହାର କରିବେନି। ସୋ ଆମର ସେଣ୍ଟେନ୍ସ କ'ଣ ହେଇଯିବ? ରୁଲ୍ ଆମେ ପଢିକି ଆସିଲେ, ଏକ୍ସାମ୍ପଲ ଦେଖିକି ଆସିଲେ, କହିବା ପାଇଁ ଚେଷ୍ଟା କରନ୍ତୁ। ମୋର ଦୁଇ ଜଣ ଭାଇ ନଥିଲେ, କ'ଣ କରିବା? ହେଲ୍ପିଂ ଭର୍ବ did use କରିବା। ସୋ ଆମର ସେଣ୍ଟେନ୍ସ କ'ଣ ହେଇଯିବ? I did not have two brothers. I did not have two brothers. ମୋର ଦୁଇ ଜଣ ଭାଇ ନଥିଲେ। I did not have two brothers. ମୋର ଦୁଇ ଜଣ ଭାଇ ଥିଲେ କି? ମୋର ଦୁଇ ଜଣ ଭାଇ ଥିଲେ କି? Did I have two brothers? Did I have two brothers? Okay, ମୋ ସହିତ ପୁଣି କହିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆରାମରେ କୁହନ୍ତୁ, ମୋର ଦୁଇ ଜଣ ଭାଇ ଥିଲେ।
I had two brothers. I had two brothers. ମୋର ଦୁଇ ଜଣ ଭାଇ ନଥିଲେ। I did not have two brothers. I did not have two brothers. ମୋର ଦୁଇ ଜଣ ଭାଇ ଥିଲେ କି? Did I have two brothers? Did I have two brothers? ବୁଝିଗଲେ? ଏମିତି ପ୍ରାକ୍ଟିସ କରନ୍ତୁ, ଅଟୋମେଟିକ ହେଇଯିବ। ଦେଖନ୍ତୁ, ନେକ୍ସଟ ଏକ୍ସାମ୍ପଲ କ'ଣ ଅଛି। ସେମାନଙ୍କର ଗୋଟିଏ କୁକୁର ଥିଲା। ସେମାନଙ୍କର ଦେ, ତାପରେ ହାଡ୍। ହାଡ୍ ତ ସବୁ ସବଜେକ୍ଟ ପାଖରେ ଲାଗିବ ନା। They had a dog. They had a dog. ଯଦି ମୁଁ କହିବି ସେମାନଙ୍କର ଗୋଟେ କୁକୁର ନଥିଲା, ସେମାନଙ୍କର ଗୋଟେ କୁକୁର ନଥିଲା, କଣ ହେଇଯିବ ସେଣ୍ଟେନ୍ସ କୁହନ୍ତୁ? କଣ କହୁଛନ୍ତି? ଦେ, ହଁ, ଠିକ ଅଛି। ତାପରେ ହଁ, ଠିକ ତ କହୁଛନ୍ତି। ବଡ ପାଟିରେ କୁହନ୍ତୁ, They did not have a dog. Very good. ସେମାନଙ୍କର ଗୋଟେ କୁକୁର ନଥିଲା। They did not have a dog. ସେମାନଙ୍କର ଗୋଟେ କୁକୁର ଥିଲା କି? Did they have a dog? Did they have a dog? ସେମାନଙ୍କର ଗୋଟେ କୁକୁର ଥିଲା କି? Did they have a dog? ସେମାନଙ୍କର ଗୋଟିଏ କୁକୁର ଥିଲା। They had a dog. ସେମାନଙ୍କର ଗୋଟିଏ କୁକୁର ନଥିଲା। They did not have a dog. ସେମାନଙ୍କର ଗୋଟେ କୁକୁର ଥିଲା କି? Did they have a dog? Did they have a dog? Very good. Then ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ତୁମର ଗୋଟିଏ ଆଇଫୋନ ଥିଲା। ତୁମର ଗୋଟିଏ ଆଇଫୋନ ଥିଲା। You had an iPhone. Very good. ତୁମର ଗୋଟେ ଆଇଫୋନ ନଥିଲା। ବାସ୍, ମୋର ପ୍ରଶ୍ନ ସରିନି, ଆପଣଙ୍କର ଉତ୍ତର ସରିଗଲାଣି। I did not have an iPhone. Very good. I did not have an iPhone. ଏମିତି କହି ଚାଲନ୍ତୁ, ଆପଣଙ୍କର ଇଂଲିଶ ହାତ ମୁଠାରେ ହେଇଯିବ। ସୋ ମୋର ଗୋଟେ ଆଇଫୋନ ନଥିଲା। I did not have an iPhone. ମୋର ଗୋଟେ ଆଇଫୋନ ଥିଲା କି? Did I have an iPhone? Did I have an iPhone? ମୁଁ ଆପଣମାନଙ୍କୁ ପଚାରୁଛି, Did I have an iPhone? ମୋର ଗୋଟେ ଆଇଫୋନ ଥିଲା କି? ଆପଣ କହିବେ, ହଁ ଥିଲା ତ, ଆମେ ଦେଖିଥିଲୁ। So did I have an iPhone? ମୋର ଗୋଟେ ଆଇଫୋନ ଥିଲା କି? ତୁମର ଗୋଟେ ଆଇଫୋନ ଥିଲା କି? Did you have an iPhone? Did you have an iPhone? ତୁମର ଗୋଟେ ଆଇଫୋନ ନଥିଲା। You did not have an iPhone. ତୁମର ଗୋଟେ ଆଇଫୋନ ଥିଲା କି? Did you have an iPhone? ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ। ଆମ୍ଭମାନଙ୍କର ଗୋଟେ ଦୋକାନ ଥିଲା। ଆମ୍ଭମାନଙ୍କର ଗୋଟେ ଦୋକାନ ଥିଲା। We had a shop. We had a shop. ଆମ୍ଭମାନଙ୍କର ଗୋଟେ ଦୋକାନ ନଥିଲା। କଣ ହେଇଯିବ? We had not. ନା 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 ନା, ଭୁଲ କରନ୍ତୁନି, ଭୁଲ କରନ୍ତୁନି। ତିନିଟା ଏକ୍ସାମ୍ପଲ ଦେଖିକି ଆସିଲାଣି। ହଁ, ମୁଁ ଭୁଲ ଶୁଣିଦେଲି। ହଁ, ସରି ସରି ସରି। କଣ କହୁଛନ୍ତି? We did not have. Very good. We did not have a shop. ଆମମାନଙ୍କର ଗୋଟେ ଦୋକାନ ନଥିଲା। We did not have a shop. Very good. ଆମମାନଙ୍କର ଗୋଟେ ଦୋକାନ ଥିଲା କି? ଆମର ଗୋଟେ ଦୋକାନ ଥିଲା କି? Did you have a shop? Did we have a shop? ଆମମାନଙ୍କର ଗୋଟେ ଦୋକାନ ଥିଲା। We had a shop. ଆମମାନଙ୍କର ଗୋଟେ ଦୋକାନ ନଥିଲା। We had not. We did not have a shop. ଆମମାନଙ୍କର ଗୋଟେ ଦୋକାନ ନଥିଲା। We did not have a shop. ଆମ୍ଭମାନଙ୍କର ଗୋଟେ ଦୋକାନ ଥିଲା କି? Did we have a shop? Did we have a shop? Okay. Then next example. ରହିମର ଗୋଟେ ବୁଲେଟ ଥିଲା। ରହିମର ଗୋଟେ ବୁଲେଟ ଥିଲା। Rahim had a bullet. ରହିମର ଗୋଟେ ବୁଲେଟ ଥିଲା। Rahim had a bullet. ରହିମର ଗୋଟେ ବୁଲେଟ ଥିଲା କି? ଦେଖନ୍ତୁ, ମୁଁ ଏ ନେଗେଟିଭ ପଚାରିନି, ଇଣ୍ଟରଗେଟିଭ ପଚାରୁଛି, କ୍ୱେଶ୍ଚନ ପଚାରୁଛି। ରହିମର ଗୋଟେ ବୁଲେଟ ଥିଲା କି? Did Rahim have a bullet? Did Rahim have a bullet? Okay, ଏଠି ଜଣଙ୍କର ନାଁ ପଳେଇ ଆସିଲା ରହିମ। Did Rahim have a bullet? ରହିମର ଗୋଟେ ବୁଲେଟ ନଥିଲା। ମୁଁ ତ ଦେଖିନି। ରହିମର ଗୋଟେ ବୁଲେଟ ନଥିଲା। Rahim did not have a bullet. Rahim did not have a bullet. ରହିମର ଗୋଟିଏ ବୁଲେଟ ଥିଲା। Rahim had a bullet. Rahim had a bullet. ରହିମର ଗୋଟେ ବୁଲେଟ ନଥିଲା। Rahim did not have a bullet. ମୋ ସହିତ କୁହନ୍ତୁ, Rahim did not have a bullet. ରହିମର ଗୋଟିଏ ବୁଲେଟ ଥିଲା କି? Did Rahim have a bullet? Did Rahim have a bullet? So ପିଲାମାନେ ବୁଝିଗଲେ? ଏମିତି ଆପଣ ପାଷ୍ଟରେ ଯଦି ଗୋଟେ ଜିନିଷ ଥିଲା, ତାକୁ କହିବା ପାଇଁ ଇଂଲିଶରେ ଆପଣ ହ୍ୟାଡ୍ର ବ୍ୟବହାର କରିପାରିବେ। ଆଉ ଯଦି ନେଗେଟିଭ କରିବେ, ହ୍ୟାଡ୍ ୟୁଜ୍ କରିବେନି, did not have ର ବ୍ୟବହାର କରିବେ। ଆଉ ଯଦି ଆପଣ ଇଣ୍ଟରଗେଟିଭ କରିବେ, ତାହେଲେ did, ତାପରେ ସବଜେକ୍ଟ, ତାପରେ ହ୍ୟାଭ୍, ତାପରେ ଅବଜେକ୍ଟ ବା ନାଉନ୍ ଯୋଉ ଯାହା ଥିବ ସେଇଆକୁ ଲେଖିବେ। ଯଦି WH ଆସିବ, ତାହେଲେ ପ୍ରଥମେ WH word use କରିବେ। ସୋ ପିଲାମାନେ, ଏହିପରି ଭାବରେ ଆପଣ ବହୁତ ସାରା ଏକ୍ସାମ୍ପଲ ନିଅନ୍ତୁ ଆଉ ତାକୁ ପ୍ରାକ୍ଟିସ କରନ୍ତୁ। ମୁଁ ଯେମିତି ଆପଣମାନଙ୍କୁ ଏଇଠି ପ୍ରାକ୍ଟିସ କରିଲି, ଆପଣମାନେ ମଧ୍ୟ ନିଜକୁ ନିଜ, ଯଦି ପାର୍ଟନର କେହି ମିଳୁନାହାନ୍ତି, ନିଜକୁ ନିଜ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ମୋ ପାଖରେ ଏଇ ଜିନିଷ ଥିଲା, ନଥାଉ ବରଂ, କିନ୍ତୁ ଆପଣ ସେଇଆକୁ କହିକି ଏକ୍ଜାମ୍ପଲ ନେଇକି ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ଇଂଲିଶ ଧୀରେ ଧୀରେ ଇମ୍ପ୍ରୁଭ ହେଇଯିବ। ସୋ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।